ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆଜିର ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଆସନ୍ତରାସ ତ ଆମେ ସେଇଦିନ କ'ଣ କରେ ନା, କିଛି ଝାଡୁ ହଉ କି ପହଁରା ହଉ କି ଅନ୍ୟାନ୍ୟ ଗୁଡ଼ାଏ ସୁନା ଜିନିଷ, ରୂପା ଜିନିଷ, ଏସବୁ ଜିନିଷ ଆମେ ଘରକୁ ଆଣିଥାଏ। କାହିଁକି ନା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଲକ୍ଷ୍ମୀଙ୍କର ଆଗମନ ଆମ ଘର ପ୍ରତି ରହିବ, ଆମ ଦୋକାନ ପ୍ରତି ରହିବ, ସେଥିପାଇଁ। ତ ଆଉ ଗୋଟେ ଜିନିଷ ହେଉଛି ଧନୁନ୍ତରାସ, ମାନେ ଧନୁନ୍ତରାସଙ୍କର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଏଟା ଆମେ ସମସ୍ତେ ଜାଣିଛେ। ତ ଆୟୁର୍ବେଦିକର ଦେବୀ ମଧ୍ୟ ଧନୁନ୍ତରାସ, ମାନେ ମା ଲକ୍ଷ୍ମୀ। ତେଣୁ ଆମେ ଘରକୁ ଯେମିତି କ୍ଲିନ୍ କରିବା ପାଇଁ ସଫାସୁତୁରା ରଖିଲେ ମା ଲକ୍ଷ୍ମୀଙ୍କର ଆଗମନ ହେବ, ଠିକ୍ ସେଇଭଳିଆ ଯଦି ଆସନ୍ତାକାଲି ଆମେ କୌଣସି ଆୟୁର୍ବେଦିକ ଜିନିଷକୁ ଘରକୁ ଆଣିବା, ଯାହାଦ୍ୱାରା କି ଆମ ଶରୀର ମଧ୍ୟ ସୁସ୍ଥ ହେବ, ତ ସେଥିରେ ମଧ୍ୟ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆସନ୍ତାକାଲି ତ ଧନ୍ୱନ୍ତରାସ ଦିନ ଆୟୁର୍ବେଦିକର କିଛି ନା କିଛି ଜିନିଷ ଘରକୁ ଆଣିବା। ଭଲ ଲାଗିଥିବ ଯଦି, ଭିଡ଼ିଓଟି ଭଲ ଲାଗିଥାଏ ଆଉ ଦରକାରୀ ଥାଏ, ନିହାତି ଏହାକୁ କାର୍ଯ୍ୟରେ ଲଗେଇବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।